ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ସେ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କ୍ୟାରିକେଡ୍ରେ ଥିବା ଗାଡ଼ିଗୁଡ଼ିକ ଉପରେ ମଧ୍ୟ ପଥର ମାଡ଼ କରାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ତାଙ୍କ ମେମନ ସିଦ୍ଧମ ବସ୍ ଯାତ୍ରାରେ ବିଜୟୱାଡ଼ା ଦେଇ ଯାଉଥିବା ବେଳେ ଏହି ପଥର ମାଡ଼ ହୋଇଥିଲା, ଯେଉଁଥିରେ ସେ ଆହତ ହୋଇଥିଲେ। ଜଣେ ଅଜ୍ଞାତ ବ୍ୟକ୍ତି ବାଟୋଇ ଖଡ଼ା ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲା। ସିଂହନଗରର ବିବେକାନନ୍ଦ ସ୍କୁଲ ସେଣ୍ଟର ନିକଟରେ ହିଁ ଏହି ଆକ୍ରମଣ ହୋଇଥିଲା। ତେବେ ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ମୁଖ୍ୟମନ୍ତ୍ରୀ ଜଗନଙ୍କ ପାଖରେ ଠିଆ ହୋଇଥିବା ବିଧାୟକ ଭେଲ୍ଲାମପଲ୍ଲୀଙ୍କ ବାମ ଆଖିରେ ମଧ୍ୟ ଆଘାତ ଲାଗିଛି। ଆକ୍ରମଣ ପରେ ତୁରନ୍ତ ଡାକ୍ତରମାନେ ତାଙ୍କର ଚିକିତ୍ସା କରି ପ୍ରାଥମିକ ଚିକିତ୍ସା କରିବା ସହ ସେ ବିପଦମୁକ୍ତ ଥିବା ଘୋଷଣା କରିଥିଲେ। ଏହାପରେ ୱାଇଏସ୍ ଜଗନ ତାଙ୍କ ବସ୍ ଯାତ୍ରା ଜାରି ରଖିଥିଲେ।